ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ, ସଂସ୍କାର ଆଣିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ଏ ଯେମିତି କିଛି ଦିନ ତଳେ ଯଦି ଦେଖନ୍ତୁ, ଯଦି କହିବା ଖରା ଛୁଟିରେ ପିଲାମାନଙ୍କୁ, ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏକ୍ସଟ୍ରା କ୍ଲାସେସ୍ କୁହନ୍ତୁ, ଅବା ବର୍ତ୍ତମାନ ଯୁକ୍ତ ଦୁଇରେ ଯେଉଁ ସଂସ୍କାର ଆସିଛି ସେ କଥା ଯଦି କହିବା, ଯୁକ୍ତ ଦୁଇର ପରୀକ୍ଷା ବ୍ୟବସ୍ଥାରେ ଆଉ ଏକ ସଂସ୍କାର ଆଣିବା ପାଇଁ ଗୋଟେ ନୂଆ ପ୍ରକାର ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଏବଂ ଯଦି ଆପଣ ପ୍ରଥମ ବର୍ଷରେ ଯଦି ପାସ୍ ନ ହେଉଛନ୍ତି, ତାହେଲେ ଦ୍ୱିତୀୟ ବର୍ଷକୁ ଯାଇପାରିବେ ନାହିଁ ଏବଂ ସେଥିପାଇଁ ଆପଣଙ୍କୁ ବିକଳ୍ପ ପରୀକ୍ଷା ମଧ୍ୟ ଦେବାକୁ ପଡ଼ିବ, ଯାହାକୁ ନେଇ ଦେଖିବା ଆମର ଷ୍ଟୁଡିଓ ନ୍ୟୁଜ୍ ରୁମ୍ ଆଲୋଚନା, ପାସ୍ ନହେଲେ ନାହିଁ ପ୍ରମୋସନ। ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ଏବଂ ପବିତ୍ର ମାଳ ଅଛନ୍ତି ଅଧ୍ୟାପକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ନୂଆ ବ୍ୟବସ୍ଥା କରାଯାଉଛି ସବୁ ବିଭାଗରେ ଦେଖନ୍ତୁ, ଯୁକ୍ତ ଦୁଇ କଥା ଦେଖନ୍ତୁ, ମ୍ୟାଟ୍ରିକ କଥା ଦେଖନ୍ତୁ, ଯେଉଁମାନେ ଦୁର୍ବଳ ଶ୍ରେଣୀର, ଦୁର୍ବଳ କ୍ୟାଟାଗୋରୀର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା କରାଯାଉଛି। ଖରା ଛୁଟିରେ କ୍ଲାସ୍ କରାଯିବ, ଏକ୍ସଟ୍ରା କ୍ଲାସ୍। ତା ସହିତ ଏଇ ଯେଉଁ ଯୁକ୍ତ ଦୁଇରେ ଗୋଟେ ପରୀକ୍ଷା ସଂସ୍କାର ଅଣାଯାଉଛି, ଯଦି ପ୍ରଥମ ବର୍ଷରେ ଆପଣ ଫେଲ୍ ହେଉଛନ୍ତି, ଦ୍ୱିତୀୟ ବର୍ଷକୁ ଉନ୍ନୀତ ହେଇପାରିବେନି। କ'ଣ କହିବେ, ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ନାଇଁ, ଏଇ ଯେଉଁ ଜିନିଷଟା ବର୍ତ୍ତମାନ କରାହେଲା, ଯେଉଁ ନିୟମଟି କରାହେଲା, ଏଥିରେ ମୁଁ ସରକାରଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବି ଏବଂ ଏଇଟା ଗୋଟେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ପଦକ୍ଷେପ ନେବା ପାଇଁ ଆମେ କେତେକ ଶିକ୍ଷାବିତ୍ ଅନେକ ଦିନ ଆଗରୁ ଦାବି କରି ଆସୁଥିଲୁ। 5-6 ବର୍ଷ ହେବ ପ୍ରଥମ ବର୍ଷ ପରୀକ୍ଷା ହେଉନଥିଲା। ଆଗରୁ କ'ଣ ହେଉଥିଲା? 2 ବର୍ଷର ସିଲାବସରୁ ପାଠ ପଡ଼ୁଥିଲା। 2 ବର୍ଷର ପାଠ୍ୟକ୍ରମ ଯୁକ୍ତ ଦୁଇର ପରୀକ୍ଷାରେ ସ୍ଥାନିତ ହେଉଥିଲା ବାର୍ଷିକ ପରୀକ୍ଷାରେ। କିନ୍ତୁ ମଝିରେ କ'ଣ କଲେ, ବୋଧେ 6-7 ବର୍ଷ ତଳେ ପ୍ରଥମ ବର୍ଷର ପାଠ୍ୟକ୍ରମରୁ କିଛି ଆଉ ପଡ଼ିଲା ନାହିଁ କ୍ୱେଶ୍ଚିନ୍, ଯାହାଫଳରେ କି ପ୍ରଥମ ବର୍ଷଟାକୁ ପିଲାମାନେ ସମ୍ପୂର୍ଣ୍ଣ ରୂପେ ଅବହେଳା କରିଗଲେ। ଅବହେଳା କରିବା ଫଳରେ କ'ଣ ହେଲା, ଯେଉଁ ସର୍ବଭାରତୀୟ ଏଣ୍ଟ୍ରାନ୍ସ ପରୀକ୍ଷା ସବୁ ରହିଛି ଆପଣଙ୍କର, IIT ହଉ, NIT ହଉ, ଆପଣଙ୍କର JEE ହଉ, ନିଟ୍ ହଉ, ଏଇସବୁ ଜିନିଷରେ ଆମର ପିଲାମାନଙ୍କର ପରଫର୍ମାନ୍ସ, ସଫଳତା ହାର ବହୁତ କମିଗଲା ଏବଂ ପିଲାମାନେ ଗୋଟେ ଢିଲା ମନୋବୃତ୍ତି ନେଇକରି, ଗୋଟେ ଖାମଖିଆଲ ମନୋବୃତ୍ତି ନେଇକରି ଖାଲି ଦ୍ୱିତୀୟ ବର୍ଷର ପାଠ୍ୟକ୍ରମଟି ଯାଇ କୋଚିଂ ସେଣ୍ଟରରେ ପାଠ ପଢ଼ି, କଲେଜରେ ଯାହା ପଢ଼ା ହେଲା ହେଲା, ବାକି ଯାଇ କୋଚିଂ ସେଣ୍ଟରରେ ପାଠ ପଢ଼ି JEE ପରୀକ୍ଷା ପାଇଁ ବା ନିଟ୍ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଥିଲେ। ଏବେ ବର୍ତ୍ତମାନ ଯେଉଁଟା ବାଧ୍ୟତାମୂଳକ କରାହେଲା ଯେ 11 କ୍ଲାସରେ ବି ପରୀକ୍ଷା ହେବ, ଏକାଦଶ ଶ୍ରେଣୀରେ ଏବଂ ଦ୍ୱାଦଶ ଶ୍ରେଣୀରେ ବି ପରୀକ୍ଷା ହେବ ଏବଂ ଏକାଦଶ ଶ୍ରେଣୀ ପରୀକ୍ଷାଟା ଗୋଟେ ହାଲକା ପରୀକ୍ଷା ନୁହେଁ, ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଏଇ ପରୀକ୍ଷାରେ ପାସ୍ ନ କଲେ ପ୍ରମୋସନ୍ ପାଇବେ ନାହିଁ। ମୁଁ ଏ ପଦକ୍ଷେପକୁ ସରକାରଙ୍କର ସ୍ୱାଗତ କରୁଛି ଏବଂ ସରକାରଙ୍କୁ ଅଭିନନ୍ଦନ ଜଣାଉଛି। ବିଳମ୍ବରେ ହେଲେ ମଧ୍ୟ ଠିକ୍ ସଠିକ୍ ପଦକ୍ଷେପ ଗୋଟିଏ ନିଆହେଇଛି। ଆହୁରି ମଧ୍ୟ ମୁଁ ମୋର ଖୁସି ବ୍ୟକ୍ତ କରୁଛି ଯେ ସରକାର ଅନ୍ତତଃ ବହୁତ ଡେରିରେ ହେଲେ ବି ଶିକ୍ଷା ବିଷୟରେ ବହୁତ ସଚେତନ ହେଇଯାଇଛନ୍ତି ଏବଂ ସମୟରୁ ସମୟ ସେ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି। ବହୁତ ଅଭିନନ୍ଦନୀୟ ପଦକ୍ଷେପ ଗୁଡ଼ିଏ ନେଉଛନ୍ତି। କେଉଁଠି କାଁ ଭାଁ ଭୁଲ ଚୁଲ ହେଇଯାଉଛି, ସେଗୁଡ଼ିକ କ୍ଷମଣୀୟ, କିଛି ଅସୁବିଧା ନାହିଁ ଏବଂ ମୁଁ ଏ ଜିନିଷକୁ ସ୍ୱାଗତ କରୁଛି। ଏଇଟା ହେବା ଉଚିତ।
ତ ଶ୍ରୀଯୁକ୍ତ ମାଳ, ଆପଣ କ'ଣ କହିବେ, ଯେତେବେଳେ ଶ୍ରୀଯୁକ୍ତ ମହାପାତ୍ର ଏଠି ସ୍ୱାଗତ କରୁଛନ୍ତି, ଆମେ ଯଦି ଶିକ୍ଷା ବ୍ୟବସ୍ଥା କଥା କହିବା, ବର୍ତ୍ତମାନ କେଉଁଭଳି ଶିକ୍ଷା ବ୍ୟବସ୍ଥା ରହିଛି? କାରଣ ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ +2 ଫାର୍ଷ୍ଟ ଇୟର ପିଲାମାନେ କଲେଜକୁ ଆସୁନାହାନ୍ତି, କ୍ଲାସ୍ ବନ୍ଦ କରୁଛନ୍ତି। ଏମିତି କାହିଁକି ସେମାନଙ୍କ ଭିତରେ ମନୋବୃତ୍ତି ଆସୁଛି, ଯୋଉଠିକି ଆଟେଣ୍ଡାନ୍ସ ବି କମ୍ ରହୁଛି, ସେମାନଙ୍କର କୋଉଠି ନା କୋଉଠି ପାଠ ପଢିବାରେ ଇଣ୍ଟରେଷ୍ଟ ବି କମି ଯାଉଛି?
ମୁଁ ତ ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ବି ଜଣେଇବି। ଯାହା ସାର୍ କହିଲେ, ଏହା ଆମମାନଙ୍କର ଦାବି ଥିଲା ଯେ ପୂର୍ବରୁ 2008 ମସିହା ପୂର୍ବରୁ ଆପଣଙ୍କର ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ଯେଉଁ ପରୀକ୍ଷା ହେଉଥିଲା, ଯାହାକୁ ଆମେ 12th ବୋଲି କହୁଛେ, ପ୍ରଥମ ବର୍ଷ ଦ୍ୱିତୀୟ ବର୍ଷ ପାଠ ଖସଡ଼ା ସହିତ ସମ୍ପର୍କ ଥିଲା ଏବଂ 200 ମାର୍କ ପରୀକ୍ଷା ହେଉଥିଲା। ଯେତେବେଳେ ଆମେ CBSE ପ୍ୟାଟର୍ନକୁ ଗୋଟେ ଫଲୋ କଲେ, ଯେତେବେଳେ CBSE ପ୍ୟାଟର୍ନରେ କ'ଣ ହେଉଛି, 12th କ୍ଲାସ୍ରେ ଯେଉଁ ଯାହା ପଢ଼ାଯାଉଛି ସେଇଥିରେ ପରୀକ୍ଷା ହେଉଛି, ଯାହାଫଳରେ କିନ୍ତୁ CBSE pattern ସିଷ୍ଟମଟା ଅଲଗା। ସେ ପିଲାମାନେ NCERT course ସହିତ, ବହି ସହିତ ପଢ଼ି ପଢ଼ି ଆସୁଛନ୍ତି। ଯାହା ସାର୍ କହୁଥିଲେ, ପରବର୍ତ୍ତୀ ସମୟରେ ଆମର ଯଦି ବିଜ୍ଞାନ ପିଲାଙ୍କ କଥା ଦେଖିବା, ଯିଏ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଉଛନ୍ତି ବା ଆପଣଙ୍କର ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେଉଛନ୍ତି ବା ଅନ୍ୟ ସର୍ବଭାରତୀୟର ଯେଉଁ ଟେକ୍ନିକାଲ ଏଜୁକେସନ୍ ପାଇଁ ଯେଉଁ ଏଣ୍ଟ୍ରାନ୍ସ ଦେଉଛନ୍ତି, ସେ NCERT pattern ହେଉଛି। ଆମ ସିଲାବସ୍ ସେଇ ଢାଞ୍ଚାକୁ ପୁରା ଯାଇନାହିଁ। ଆମେ ଯୁକ୍ତ ଦୁଇ 11th 12thରୁ ଯେଉଁ ପଢ଼ଉଛେ, ସେ ଢାଞ୍ଚାକୁ ଯାଇନାହିଁ। ଏବଂ ଆପଣଙ୍କ ଆର୍ଟ୍ସ କମର୍ସ କଥା ବି ଚିନ୍ତା କରନ୍ତୁ, ପ୍ରଥମ ବର୍ଷରେ ପିଲାମାନେ ଏତେ ହାଲକା ଭାବରେ ନେଉଥିଲେ, ଆମେମାନେ ସବୁ 200 ମାର୍କ ପରୀକ୍ଷା ଦେଉଥିଲୁ। ଆମେ ଯଦି ଯେଉଁ ସବଜେକ୍ଟ ନେଉଥିଲୁ 200 ମାର୍କ, ସେମାନେ 100 ମାର୍କ ପରୀକ୍ଷା ଦେଉଛନ୍ତି। ତେଣୁ ପୁରା ହାଲକା ନା। ପ୍ରଥମ ବର୍ଷର ଆମେ କଲେଜ ମାନେ ପରୀକ୍ଷା କରୁଥିଲେ। ଆଜି ବି ସରକାର କହିଛନ୍ତି କଲେଜ ମାନେ ପରୀକ୍ଷା କରିବା ପାଇଁ। ତା ଦେହରେ ନୂତନତ୍ୱ ଏତିକି ଯେ ସରକାର ଚାହୁଁଛନ୍ତି ଯେଉଁ ପରୀକ୍ଷା ରେଜଲ୍ଟଟା ଆସିବ, ପିଲାମାନେ କଲେଜ କୋଶ୍ଚିନ୍ ତିଆରି କରିବ, କଲେଜ ପରୀକ୍ଷା କରିବ, କିନ୍ତୁ ସେ ମାର୍କଟା ଆମକୁ ଦେବାକୁ ପଡ଼ିବ କାଉନସିଲ୍ କି ବା ସରକାର ଯେଉଁ ଆମର ହାୟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ଦେବାକୁ ପଡ଼ିବ। ପିଲାମାନଙ୍କର ଗୋଟେ ଭୟ ରହିବ, 33% ନ ରହିଲେ ସେମାନେ ଆଉ 12th କ୍ଲାସ୍କୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ତେଣୁ ଏବଂ ଆଉ ଗୋଟେ ସରକାର ଆଉ ଗୋଟେ ଭଲ ସଂସ୍କାର କରିଛନ୍ତି, ଯେଉଁ ପିଲାମାନେ ପ୍ରଥମ ଅବସ୍ଥାରେ 33% ନ ରହିବେ, ସରକାର ତାଙ୍କୁ ଦ୍ୱିତୀୟ ଚାନ୍ସ ବି ଦେଇଛନ୍ତି। ଯେ ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଟା ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ପିଲାମାନଙ୍କ ଭିତରେ ଆପଣମାନେ ଦେଖୁଛନ୍ତି, ଆମେ 11th 12th ହେଉଛି ଗୋଟେ ବେସ୍। ଆପଣ ସ୍କୁଲ ଲାଇଫ୍ ପରେ କଲେଜ ଲାଇଫ୍ ଆରମ୍ଭ ହେଉଛି, ତାକୁ ଯଦିଓ ଆମେ ତାକୁ ସ୍କୁଲରେ ରଖିଛେ, କିନ୍ତୁ କଲେଜ ଗୋଟେ ବେସ୍ ସେଟା।
ମୂଳଦୁଆ।
ତାପରେ ଆପଣଙ୍କ ଡିଗ୍ରୀ ଏଜୁକେସନକୁ ଯିବ, ଯିଏ ଯେଉଁ ଟେକ୍ନିକାଲ ଏଜୁକେସନ, ସେତେବେଳେ ସେ ମୂଳଦୁଆଟା ଆମର କୋଉଠି ନା କୋଉଠି ବିଛିଡ଼ି ଯାଇଛି 8 ମସିହା ପରେ। କାରଣ ଆମେ ଯେତେବେଳେ 95% ପିଲା ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପାସ୍ କରୁଛନ୍ତି ଏବଂ ହାୟର ସେକେଣ୍ଡାରୀ ଏଜୁକେସନ୍ ପାସ୍ କରୁଛନ୍ତି, ଆମ CBSEରେ କେତେ ପିଲା ପଢ଼ୁଛନ୍ତି ଆମର? ଆମେ ଦେଖିବା, 50-56 ହଜାର ପିଲା ପରୀକ୍ଷା ଦେଲା ବେଳକୁ 6 ଲକ୍ଷ ପିଲା ପରୀକ୍ଷା ଏଠି ଦେଉଛନ୍ତି। ତେଣୁ ଆମେ ଚିନ୍ତା କରିବାକୁ ପଡ଼ିବ, ଏ ପିଲାମାନଙ୍କୁ ବି ସେଇ ଷ୍ଟ୍ରିମ୍ ନେବାକୁ ପଡ଼ିବ, ସେଇ ଯାଙ୍କେ ତାଙ୍କ ସହିତ କମ୍ପିଟ୍ କରିବାକୁ ପଡ଼ିବ। କାହିଁକି ସବୁବେଳେ ଯେଉଁମାନେ CBSE ପ୍ୟାଟର୍ନରେ ପଢ଼ୁଛନ୍ତି ସେମାନେ ବେଶୀ, ଯେହେତୁ ସେମାନେ NCERT ପ୍ୟାଟର୍ନରେ ଆସୁଛନ୍ତି, ଆମକୁ ସେଇ ପ୍ୟାଟର୍ନ ନେବାକୁ ପଡ଼ିବ। କାରଣ ଏମାନେ ପରବର୍ତ୍ତୀ ସମୟରେ ସର୍ବଭାରତ ପରୀକ୍ଷାର ହେଉ, ଯେତେ ଟେକ୍ନିକାଲ ଏଜୁକେସନ୍ ହେଉ, ତାଙ୍କ ସହିତ କମ୍ପିଟ୍ କରୁଛନ୍ତି। ଏବଂ ଏମାନେ 11th class ପାଠର ଜମା ଆଉ ପଢ଼ିଲେ ନାହିଁ, ଛାଡ଼ି ପଳେଇଲେ। 12thରେ ଯାହା ଆପଣ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ସେଇ ପାଠକୁ ପଢ଼ିଲେ, ପାଠ ପଢ଼ିଲେ ଖାଲି କାଁ ରେଜଲ୍ଟ ବି ଖରାପ ହେଲା, ରେଜଲ୍ଟ ବେଳେବେଳେ ଡିଟେରିଓରେଟ୍ କରୁଛି, ସେ ବି ମାନେ ସମସ୍ତଙ୍କ ଭିତରେ ପ୍ରଶ୍ନ ସୃଷ୍ଟି କରୁଛି। ଦ୍ୱିତୀୟରେ ସେଇ ପିଲାମାନେ ପରବର୍ତ୍ତୀ ସମୟରେ ତାଙ୍କ ସହିତ କମ୍ପିଟ୍ କରିପାରୁନାହାନ୍ତି, କେଉଁଠି ନା କେଉଁଠି ଟ୍ରେଲିଂ ବିହାଇଣ୍ଡ ହେଇକି ରହୁଛନ୍ତି। ତେଣୁ ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏ ସଂସ୍କାର ଗ୍ରହଣୀୟ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ଇଏ ଉଚ୍ଚ ମାଧ୍ୟମିକ ଶିକ୍ଷା ଯେଉଁ ଆମର
ତ ଯୋଉମାନେ ଫେବୃଆରୀରେ ପରୀକ୍ଷାରେ ଯୋଉମାନେ ଉନ୍ନୀତ ନ ହେବେ, ଉତ୍ତୀର୍ଣ୍ଣ ନ ହେବେ, ସେମାନେ ମେ ମାସରେ ପରୀକ୍ଷା ଦେବେ। ତ ତା ଭିତରେ ସେମାନେ ଯୁକ୍ତ ଦୁଇର ଅପର କ୍ଲାସକୁ ଯାଇପାରିବେ ନା ସେଇ ଯୋଉ ଫାର୍ଷ୍ଟ ଇୟରରେ ହିଁ ପରୀକ୍ଷା ଦେଇପାରିବେ, ପାଠ ପଢିପାରିବେ?
ନାଇଁ, ଆପଣଙ୍କର ଆକ୍ଚୁଆଲି ଆମର ଯାହା ସରକାର କରିଛନ୍ତି, ଯାହା ନିୟମଟା ମୁଁ ଦେଖୁଛି, ଯାହା ପୁରା ପୂର୍ଣ୍ଣାଙ୍ଗ ଆସିନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଯାହା ମୁଁ ଜଣେ ସହିତ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲି, ଆଉ ବାହାରିବା ପୂର୍ବରୁ ସେ ମଧ୍ୟ ଯଦି ଆଲୋଚନା କରୁଥିଲେ ଯେ ଆମର ଫେବୃଆରୀ ତୃତୀୟ ସପ୍ତାହରେ ପରୀକ୍ଷା ହେବ।
ହୁଁ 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 ହୁଁ
ସେ ପିଲା ମାର୍ଚ୍ଚ ପ୍ରଥମ ସପ୍ତାହରେ ଯୁକ୍ତ ଦୁଇର ଦ୍ୱିତୀୟ ଯେଉଁ ଆମର 12th class ପରୀକ୍ଷା, ଯେଉଁ ଦ୍ୱିତୀୟ ବର୍ଷ ପରୀକ୍ଷା ଆରମ୍ଭ ହେବ।
ହୁଁ ହୁଁ ହୁଁ
ତେଣୁ ଆମ ପାଖରେ ସମୟ କମ୍, ଯେ ଯେଉଁମାନେ ଏମାନେ ଦେଲେ ମାର୍ଚ୍ଚ 15 ଭିତରେ ପରୀକ୍ଷା ସରିବ ଏବଂ ମାର୍କ ଯେଉଁ ପିଲାମାନେ ପାସ୍ କଲେ ନାହିଁ, 33% ମାର୍କ ରଖିପାରିଲେ ନାହିଁ, ସେମାନଙ୍କୁ ଆଉ ଗୋଟେ ପୂର୍ଣ୍ଣ ଯେ ଆମେ ଏବେ ତ ଜାଣୁଛନ୍ତି ସରକାର ବିଭିନ୍ନ ପଦକ୍ଷେପ ସ୍ୱରୂପ ନେଇଛନ୍ତି, ଆମର ଆପଣଙ୍କର କରୁଛନ୍ତି ଯେ ନାଇଁ ଆମେ ଏକ୍ସଟ୍ରା କ୍ଲାସ୍ କରିବା, ଯାହା କରିବା, ଯେଉଁ ପିଲାମାନେ ଅନୁପସ୍ଥିତ ରହିବେ, ଯେଉଁ ପିଲାମାନେ ସେଇ ଲେଭେଲକୁ ମାର୍କ ଆଣିପାରିବେ ନାହିଁ, ସେମାନଙ୍କୁ ସ୍କୋପ୍ ଟିକେ ସରକାର ଦେଉଛନ୍ତି ଏବଂ ଅଧ୍ୟାପକ ଅଧ୍ୟାପିକା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବେ ଯେ ସେମାନେ ଆଉ ଟିକେ ତାଙ୍କୁ ନର୍ସିଂ କରିବେ, ମେଣ୍ଟରିଂ କରିବେ ଏବଂ ସେ ପୁଣି ଗୋଟେ ପରୀକ୍ଷା ଦେବେ, ଯାହା ପରୀକ୍ଷା ମେ ମାସରେ ପୁଣି ସେ ରେଜଲ୍ଟ ଆସିବ, ଯାହାଫଳରେ ସେମାନେ ଜୁଲାଇରେ ଆମର ଶିକ୍ଷାବର୍ଷ ଆରମ୍ଭ ହେଉଛି।
ହୁଁ ହୁଁ ହୁଁ
ଆମର ସାଧାରଣତଃ ଜୁଲାଇରେ ଶିକ୍ଷାବର୍ଷ ଆରମ୍ଭ ହେଉଛି।
ହୁଁ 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 ହୁଁ।
ଆମର ଯେଉଁ ସାଧାରଣ ଏଜୁକେସନ୍ କ୍ଷେତ୍ରରେ CBSE pattern ଛାଡ଼ି ଦିଅନ୍ତୁ, ଆମର ଜୁଲାଇରେ ଜୁନ୍ 18।
କିନ୍ତୁ ଯେତେବେଳେ ଫେବୃଆରୀରେ ପରୀକ୍ଷା ଆରମ୍ଭ ହବ, ତ ନିଶ୍ଚିତ ଜୁଲାଇର ଶିକ୍ଷାବର୍ଷ କୋଉଠି ନା କୋଉଠି ଟିକେ ଆଗକୁ ନେବାକୁ ପଡିବନି କି ଜୁନରୁ ଆରମ୍ଭ?
ନାଇଁ, ଆପଣ ମେ ଭିତରେ ରେଜଲ୍ଟ ଆସିବ ନା।
ଆଜ୍ଞା।
ସେକେଣ୍ଡ ପରୀକ୍ଷାଟା ଆପଣଙ୍କର ମେ 7 ଭିତରେ ସରିବ।
ହୁଁ
ପୂର୍ଣ୍ଣାଙ୍ଗ ସବୁଯାକ ପରୀକ୍ଷା ପ୍ରୋସେସ୍ ଆପଣଙ୍କର ବିଫୋର ସମର ଭ୍ୟାକେସନ୍ ହେବ ବୋଲି ସରକାର କହୁଛନ୍ତି।
ହୁଁ ହୁଁ
ତେଣୁ ଯେଉଁ ପିଲାମାନେ ଫେବୃଆରୀ ତୃତୀୟ ସପ୍ତାହରେ ପରୀକ୍ଷା ଦେଇପାରିଲେନି ବା ଖରାପ କଲେ, ସେମାନଙ୍କୁ ଆଉ ଗୋଟେ ଚାନ୍ସ ଆଇଦର ଏପ୍ରିଲ ଲାଷ୍ଟକୁ ଦେବେ। ମେ 7 ପୂର୍ବରୁ ପୂର୍ଣ୍ଣାଙ୍ଗ ଆପଣଙ୍କର ସେ ପିଲାର ରେଜଲ୍ଟ ଆସିସାରିଥିବ। ଯଦି ସେ କ୍ରସ୍ ପାସ୍ କରିଥିବ, 33% ମାର୍କ ରଖିଥିବ, ତାହେଲେ ସେ ଜୁନ୍ 18ରେ ଆମର ଯେଉଁ କଲେଜ ଖୋଲୁଛି, ସେ ମାନେ ଯେଉଁ ଆମର ଶିକ୍ଷାବର୍ଷ ଆରମ୍ଭ ହେଉଛି, ସେଠିକି ସେ ଯାଇପାରିବ।
ହୁଁ। ଆଚ୍ଛା, ଶ୍ରୀଯୁକ୍ତ ମହାପାତ୍ର, ଏଠି ଗୋଟେ ପ୍ରଶ୍ନ ପଚାରିବି। ଯେତେବେଳେ 33% ଯଦି ନମ୍ବର ନ ରଖିପାରୁଛନ୍ତି, ତାହେଲେ ଆପଣ ବିକଳ୍ପ ପରୀକ୍ଷା ଛାତ୍ରଛାତ୍ରୀମାନେ ଦେବେ। ତ ଯେଉଁମାନେ 34% ରଖୁଛନ୍ତି, 35 ବା 40% ଭିତରେ ରଖୁଛନ୍ତି, ସେମାନେ ପାସ୍ କରିଯିବେ ନିଶ୍ଚୟ। କିନ୍ତୁ ସେମାନେ ଯୋଉ ନେକ୍ସଟ ଇୟର ବୋର୍ଡ ପାଇଁ ପ୍ରିପେୟାର ହେଇଥିବେ, ପ୍ରସ୍ତୁତ ଥିବେ, କାରଣ ଏତେ ଗୋଟେ ବଡ଼ ଗ୍ୟାପ୍ ବି ସେମାନେ ରଖିନାହାନ୍ତି, ଭଲ ରେଜଲ୍ଟ ବି ହେଇନଥିବ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହବ?
ସେମାନେ କଠିନ ପରିଶ୍ରମ କରିବାକୁ ସେମାନଙ୍କୁ ପଡ଼ିବ।
ହୁଁ
କାହିଁକି ନା ଅତି ଲୋ ମାର୍କ ରଖିକି ସେମାନେ ପାସ୍ କରୁଛନ୍ତି। ଖାଲି ପାସ୍ କରିଗଲେ କ'ଣ ହେଇଯିବ?
ହୁଁ ଆଜ୍ଞା।
ଏଇ ଯେଉଁ 33% ପାସ୍ କଥା ବି ସରକାର କହିଛନ୍ତି, କେବଳ ଗୋଟେ ପିଲାଙ୍କ ପ୍ରତି ଗୋଟେ ଅନୁକମ୍ପା ପ୍ରଦର୍ଶନ କରି କହିଛନ୍ତି, ଗୋଟେ ବେସ୍ଟା କହିଛନ୍ତି।
ନାଇଁ, ଯେଉଁ ବେସ୍ ଅଛି ସାର୍, ବେସ୍ଟା ଅଛି ନା, ପାସ୍ଟା। ହଁ,
କିନ୍ତୁ ତା ଭିତରେ ବି ପିଲା ଥିବେ, 90% ବି ରଖିକି ପିଲା ଯାଇଥିବେ।
ହୁଁ ହୁଁ
କିନ୍ତୁ ମୋର କହିବା କଥା, ଗୋଟିଏ ଜିନିଷ ମୋତେ ଟିକେ ଖଟକା ଲାଗୁଛି, କଲେଜ ସ୍ତରରେ ଏଇଟିକୁ ନ କରିକିରି ଏଟାକୁ ସେଣ୍ଟ୍ରାଲି ଅର୍ଗାନାଇଜ କରିବା କଥା। ଯେମିତି ଯୁକ୍ତ ଦୁଇର ସେକେଣ୍ଡ ଇୟର ପରୀକ୍ଷା ହେଉଛି ଏବଂ କଡ଼ାକଡ଼ି ଭାବରେ କ୍ୱେଶ୍ଚିନ୍ ସେଣ୍ଟ୍ରାଲି ପ୍ରିପେୟାର ହେଉଛି, ସେଇ ପ୍ରକାର କରିକିରି ଏଇଟା ହୁଏତ ପ୍ରଥମରୁ ଏଇଟା ଯେହେତୁ କରିଛନ୍ତି, ଆଗ କଲେଜ ସ୍ତରରେ ସେ ପରୀକ୍ଷାମୂଳକ ଭାବେ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। କିନ୍ତୁ ମୁଁ ତ ଅନ୍ତତଃ ସଜେସନ୍ ଦେବି ଯେ ଅନ୍ତତଃ ଏଇଟାକୁ ଯେମିତି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପରୀକ୍ଷା ହେଉଛି।
ନାଇଁ, କଲେଜ ଗୁଡ଼ିଏ ସାର୍ ପରୀକ୍ଷା କରୁଥିଲେ,
ଆଜ୍ଞା।
କରୁଥିଲେ ଯେ ସେଇଟା ଗୋଟେ ହାସ୍ୟାସ୍ପଦ ଅବସ୍ଥା ହେଉଥିଲା, ଖାଲି ଗୋଟେ ଏମିତି ଟ୍ୟୁଟୋରିଆଲ କ୍ଲାସ୍ରେ ପରୀକ୍ଷା କଲା ଭଳିଆ କରୁଥିଲେ।
କଲେଜ କରୁଥିଲେ, ମାନେ ସେଟା ମାନେ ଗୋଟେ, ହଁ, ସେ ଗୋଟେ ପରୀକ୍ଷାର। ଆଜ୍ଞା।
ତେଣୁ ଏଇଟାକୁ ଯଦି ସେଣ୍ଟ୍ରାଲି ସେମାନେ ଅର୍ଗାନାଇଜ କରିବେ, ଯୁକ୍ତ ଦୁଇ ପରିଷଦ ଯେଉଁ ଅଛି ଆପଣଙ୍କର ଶିକ୍ଷା ପରିଷଦ, ସିଏ ମାଧ୍ୟମିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ସେଇଟା ଯେମିତି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପରୀକ୍ଷା କରୁଛି, ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାଟା ମଧ୍ୟ କରିବା ଉଚିତ। ହେଲେ କ'ଣ ହେବ, ପିଲାଙ୍କ ଉପରେ ଆଉ ଟିକେ ପ୍ରେସର ପଡ଼ିବ ଏବଂ ସେମାନେ ଆହୁରି ସିରିୟସ୍ ହେଇଯିବେ। ଏବଂ ଏଇ ଯେଉଁ ଜିନିଷଟା ଆସୁଛି, ସପ୍ଲିମେଣ୍ଟାରୀ ଗୋଟେ କରିବେ, କ'ଣ ଅଛି, ସେ ପିଲା ରହୁ ବର୍ଷେ, କିଛି ଯାଏ ଆସେ ନାହିଁ। ଯେଉଁ ପିଲା ପରିଶ୍ରମ କରୁନି, ସେ ଯଦି ଖରାପ ପ୍ରଦର୍ଶନ କରୁଛି, ଆଉ ବର୍ଷେ ରହିବ, ଭଲକରି ପଢ଼ାପଢ଼ି କରିଦେବ, କ'ଣ ସେଥିରେ ଅଛି? ଆପଣ ଗୋଟେ ପିଲା ଦେଉଛି ସେଣ୍ଟ୍ରାଲି ଅର୍ଗାନାଇଜ ଯେଉଁ ଏଣ୍ଟ୍ରାନ୍ସ ଦେଉଛି, ଧରନ୍ତୁ ନିଟ୍ ପାଇଲା ନାହିଁ, ମେଡ଼ିକାଲ ପାଇଲା ନାହିଁ, ସେ ପୁଣି ଦ୍ୱିତୀୟ ବର୍ଷ ଟ୍ରାଏ କରୁଛି ନା ନାହିଁ? ଏ କରିବ, ସେମିତି ଅସୁବିଧା କ'ଣ ଅଛି? ହେଲେ କ'ଣ ହେବ, ପିଲାମାନେ ସିରିୟସଲି ନେବେ ପରୀକ୍ଷାଟାକୁ।
ଆଉ ଗୋଟେ କଥା ଏଠି ଶ୍ରୀଯୁକ୍ତ ମାହାଳ, ଆପଣ ଦେଖନ୍ତୁ, ବିଗତ କିଛି ବର୍ଷ ଭିତରେ ଦେଖନ୍ତୁ ଷ୍ଟୁଡେଣ୍ଟସ୍ ମାନଙ୍କର ଆଟେଣ୍ଡାନ୍ସ କମ ରହୁଛି, ବଙ୍କ କରୁଛନ୍ତି କ୍ଲାସ୍, ତ ଏ ଦିଗରେ ବି କୌଣସି ପଦକ୍ଷେପ ନିଆଯାଉନି। ଆଉ ଅନେକ ସମୟରେ ଅଭିଯୋଗ ଆସେ କୋର୍ସ କମ୍ପ୍ଲିଟ୍ ହଉନି, ଅଧ୍ୟାପକ ମାନଙ୍କ ତରଫରୁ ମଧ୍ୟ ତ୍ରୁଟି ରହୁଛି, ତ ଏ ଦିଗରେ କ'ଣ ବ୍ୟବସ୍ଥା କରିବା ଦରକାର?
ନାଇଁ, ମୋତେ ଲାଗୁଛି ଆପଣ ଯେଉଁ କୋଶ୍ଚିନ୍ ଡିଗ୍ରୀ କଲେଜ ପାଇଁ ଟିକେ ପ୍ରଯୁଜ୍ୟ। ଯୁକ୍ତ ଦୁଇ ସ୍ତରରେ ପିଲାମାନେ ତତ୍ପର ଥାଆନ୍ତି, ପିଲାମାନେ ଏତେ କ୍ଲାସ୍କୁ ମିସ୍ କରନ୍ତି ନାହିଁ। କାହିଁକିନା ଯୁକ୍ତ ଦୁଇ ଆପଣ ଦେଖିବେ, ମୁଁ କହିଲି ବା ଜଷ୍ଟ ସ୍କୁଲରୁ ପାରି ହେଇକି ସେ କଲେଜ ଆସିଛନ୍ତି ଏବଂ ଏଇ ଯୁକ୍ତ ଦୁଇ ତାଙ୍କ ବେସ୍ଟା ବେସ୍। ଯେତେବେଳେ ଆପଣ ଗୋଟେ କିଛି ବର୍ଷ ପୂର୍ବରୁ ପଳାନ୍ତୁ, ଆପଣ ଯେଉଁ କଥା କହିଲେ ସବୁ ପିଲାଙ୍କ ଗୋଟେ ବ୍ରେନ୍ ଡ୍ରେନ୍ ହେଉଥିଲା। ମୁଁ କହିଲି ସବୁ ପିଲାଙ୍କର ଇଚ୍ଛା ଥିଲା ଆମେ ଇଞ୍ଜିନିୟରିଂ ପଢ଼ିବୁ। ପିଲା ତ ଭେଷଜ ପଢ଼ୁଥିଲେ, ମେଡ଼ିକାଲ ପଢ଼ୁଥିଲେ କି ଯେତିକି କମ୍ ସିଟ୍ରେ, କିନ୍ତୁ ଗୋଟେ ଇଞ୍ଜିନିୟରିଂ ପ୍ରତି ପିଲାଙ୍କର ଟ୍ରେଣ୍ଡ ଥିଲା ବା ଟେକ୍ନିକାଲ ଏଜୁକେସନ୍ ପ୍ରତି ଟ୍ରେଣ୍ଡ ଥିଲା। ଏଇ 3-4 ବର୍ଷ ହେବ ଟିକେ ପୁଣି ବ୍ୟାକ୍ କରିଛନ୍ତି ପିଲାମାନେ ସାଧାରଣ ଏଜୁକେସନ୍ ପାଇଁ। ଡିଗ୍ରୀ ସ୍ତରରେ ମୁଁ କହୁଛି, ସେମାନେ ସାଧାରଣ ଏଜୁକେସନ୍ ପଢ଼ିବାକୁ ଚେଷ୍ଟା କରୁଛନ୍ତି। ପିଲାମାନେ ଚପଳମତି ପିଲା।
ଇଞ୍ଜିନିୟରିଂ ସାଚୁରେସନ୍ ହେଇଗଲା।
ହଁ, ସାଚୁରେସନ୍ ହେଇଗଲା, ପିଲାମାନେ ଚପଳମତି। ଏବେ ଯଦି ଯୁକ୍ତ ଦୁଇକୁ ଆମେ ଗୁରୁତ୍ୱ ନ ଦେବା, ତାହେଲେ ଯୁକ୍ତ ତିନି ଯେଉଁ ଡିଗ୍ରୀ କଥା କୁହାଯାଉଛି, ସେଠି ପିଲା ଆମର ଠିକ୍ ଆସିବେ ନାହିଁ। ତେଣୁ ଯୁକ୍ତ ଦୁଇକି ଗୁରୁତ୍ୱ ଦେଇଛନ୍ତି। ଯାହା ଆମର କଥା ଯେ ସାର୍ କହୁଥିଲେ ଯେ ପରୀକ୍ଷା ଢାଞ୍ଚା ବି ଟିକେ ପରିବର୍ତ୍ତନ କରିବାର ଅଛି। ପରୀକ୍ଷା କଲେଜ କରିବ, ମାର୍କ ସେଠିକି ଯିବ, ମାର୍କ ସେଠିକି ଯିବ। ପିଲାମାନଙ୍କ ଭିତରେ ନିଶ୍ଚିତ ଏଥିରେ ବି ଭୟ ଆସିବ, ତତ୍ପରତା ପ୍ରକାଶ ପାଇବ ଏବଂ ପିଲାମାନେ ଯେଉଁ ଟିକେ ଅଣଦେଖା କରୁଥିଲେ, ସେ ଅଣଦେଖାକୁ ଟିକେ ବର୍ତ୍ତମାନ ଗୁରୁତ୍ୱ ଦେବେ। ନାହିଁ, ଗୋଟେ ପରୀକ୍ଷା ହେବ, ପରୀକ୍ଷା ଆମେ ପାସ୍ ନ କଲେ ଆମେ ସେତେବେଳେ କଲେଜ ମାନେ କ'ଣ କରୁଥିଲେ? କଲେଜ ଗୋଟେ ପରୀକ୍ଷା କରିଦେଉଥିଲା, ପିଲାମାନଙ୍କୁ ସେଣ୍ଟଅପ୍ କରିଦେଉଥିଲା ଏବଂ ପରବର୍ତ୍ତୀ ସେମାନେ ଆସୁଥିଲେ, ରିଆଡ଼ମିସନ୍ କରୁଥିଲେ, ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ଅଙ୍କୁଶ ରହିଲା, ଆମକୁ ମାର୍କ ପଠାଇବାକୁ ପଡ଼ିବ, ପିଲା କେତେ ରଖିଛନ୍ତି ଏବଂ ସମସ୍ତଙ୍କ ଭିତରେ ସ୍ୱଚ୍ଛତା ଆସିବା ଦରକାର।
କାଉନସିଲ୍ ଯିବ,
ଯେଉଁ ମହାବିଦ୍ୟାଳୟ ଗୁଡ଼ିକରେ ପରୀକ୍ଷା ହେବ, ସେମାନଙ୍କ ଭିତରେ ଅଧ୍ୟାପକ ଅଧ୍ୟାପକ ହୁଅନ୍ତୁ, ଅଧ୍ୟକ୍ଷମାନେ ହୁଅନ୍ତୁ, ସେମାନେ ସ୍ୱଚ୍ଛତା ଆଣିବା ଦରକାର। ପ୍ରକୃତରେ ଗୁରୁତ୍ୱର ସହକାରେ ପରୀକ୍ଷା କରିବା ଦରକାର ଏବଂ ପରୀକ୍ଷାକୁ ଯେଉଁ ଭଳି ଯୁକ୍ତ ଦୁଇ ପରୀକ୍ଷା ଆମର ହେଉଛି, ଦ୍ୱିତୀୟ ବର୍ଷର ପରୀକ୍ଷା ବା 12thର ପରୀକ୍ଷା ହେଉଛି, ସେଇଭଳି ଯୁକ୍ତ ପ୍ରଥମ ବର୍ଷର ପରୀକ୍ଷା କରାଯିବ ଏବଂ ମାର୍କଟି ପଠାଯିବ, ଠିକ୍ ଟାଇମ୍ରେ ପଠାଯିବ।
ସେଇଭଳି କରାଯିବ।
ପିଲାଙ୍କ ମନ ଭିତରେ ତତ୍ପରତା ପ୍ରକାଶ ପାଇବ ଏବଂ ପାଠ ପଢ଼ି ପରବର୍ତ୍ତୀ ସମୟରେ କ'ଣ ହେବ, ଯୁକ୍ତ 12th କ୍ଲାସ୍ରେ ତାଙ୍କୁ ଆଉ ଟିକେ ଅଧିକା ଜ୍ଞାନ ଆହରଣ କରିବାକୁ ସୁବିଧା ହେବ ଏବଂ ସେ ପଢ଼ିବେ ପରବର୍ତ୍ତୀ ସମୟ ଯେତେ କମ୍ପିଟିସନ୍।
ଠିକ ଅଛି। କିନ୍ତୁ ଏଇଠି ଆଉ ଗୋଟେ କଥା, ଯେତେବେଳେ ଜଣେ ଫେବୃଆରୀ ମାସରେ ଗୋଟେ ଛାତ୍ର ଯଦି ପରୀକ୍ଷାରେ ପାସ୍ ନ ହେଇପାରୁଛି, ସେ କ'ଣ ଆଉ 3 ମାସ ଭିତରେ ସେ କ'ଣ ପୁରା ସିରିୟସ୍ ହେଇକି ପାଠ ପଢିବ ଯେ ପୁଣି ପାସ୍ ହେଇଯିବ ବୋଲି ସମ୍ଭାବନା ରହିବ? କାହିଁକିନା ଗୋଟେ ବର୍ଷ ତା ପାଖରେ ରହିଲା, ତଥାପି ସେ ଯଦି ପାସ୍ ନ କରୁଛି।
କାହିଁ ହେବନି? ହେଇପାରିବ, ହେଇପାରିବ,
ହଁ
ନାଇଁ, ଆପଣ ନାଇଁ, ପିଲାକୁ ସେତିକି ଗାଇଡ଼ କରିବାକୁ ପଡ଼ିବ।
ସେତିକି ପ୍ରଚେଷ୍ଟା ଦରକାର,
ଆପଣ ନିଶ୍ଚିନ୍ତ ଆପଣ ପିଲାମାନଙ୍କୁ ଅଧ୍ୟାପକ ଅଧ୍ୟାପିକା ମାନେ ଜାଣିଲେ, ଯେତେବେଳେ ଗୋଟେ ପିଲା ରହିଲେ, ମାନେ 15 ଜଣ ପିଲା ରହିଯାଇଛନ୍ତି କି 20 ଜଣ ପିଲା ରହିଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଆଟେନସନ୍ ନେବାକୁ ପଡ଼ିବ।
ଅଧ୍ୟବସାୟ ଦରକାର।
ଯାହା ମୋତେ ସେ ଅଧିକାରୀ ଜଣକ କଥା ହେଉଥିଲେ ଯେ ସେମାନଙ୍କୁ ଆମେ ତ କରୁଛେ ଯେ ଆମେ ଏକ୍ସଟ୍ରା କ୍ଲାସ୍ ନେବା ଦୁର୍ବଳ ପିଲାଙ୍କୁ ଟିକେ, ଆମେ ସମସ୍ତଙ୍କର ଏହାର କର୍ତ୍ତବ୍ୟ, ଅଭିଭାବକମାନଙ୍କର କର୍ତ୍ତବ୍ୟ ରହିଛି, ଅଧ୍ୟାପକ ଅଧ୍ୟାପିକାଙ୍କ କର୍ତ୍ତବ୍ୟ ରହିଛି, ସମସ୍ତଙ୍କ କର୍ତ୍ତବ୍ୟ ଯେ ନାଇଁ, ଦୁର୍ବଳ ପିଲାମାନଙ୍କୁ ଆମେ ମେନ୍ ଷ୍ଟ୍ରିମ୍କୁ ଆଣିବାକୁ ପଡ଼ିବ। ତେଣୁ ଆଉ ଟିକେ ଏକ୍ସଟ୍ରା କ୍ଲାସ୍ ନେବାକୁ ପଡ଼ିବ, ତାଙ୍କୁ ଆଉ ଥରେ ପରୀକ୍ଷା ପର୍ଯ୍ୟନ୍ତ ତାଙ୍କୁ କ୍ଲାସ୍ ନେଇ, ତାଙ୍କୁ ପାଠ ପଢ଼େଇ, ତାଙ୍କ ମାନସିକତାରେ ପରିବର୍ତ୍ତନ କରି ପୁଣି ଥରେ ପରୀକ୍ଷାରେ ବସିଲେ ନିଶ୍ଚିନ୍ତ ସଫଳ ହେବେ ପିଲାମାନେ। କ'ଣ କେଉଁଠି ନା କେଉଁଠି କେତେ ସେ ସଂଖ୍ୟା, କେତେ ସେ ସଂଖ୍ୟା ବର୍ତ୍ତମାନ ଆସିଲାଣି। ଏବେ ବି ତ ପିଲାମାନଙ୍କର ଯେଉଁ କମ୍ପିଟିଟିଭ୍ ସ୍ପିରିଟ୍ ଆସିଗଲାଣି, ପିଲାମାନେ ଯେଉଁ ତତ୍ପର ହେଲେଣି, କିଛି ନା କିଛି ପିଲା ତ ଗୋଟେ ଏକ୍ସେପସନ୍ ରହୁଛନ୍ତି। ଆମେ ସେ ଏକ୍ସେପସନ୍ ପିଲାଙ୍କୁ ସବୁବେଳେ ଉଦାହରଣ ନ ନେଇକି ଆମକୁ କର୍ତ୍ତବ୍ୟ କରିବାକୁ ପଡ଼ିବ। ଯଦି ହଁ, ଆମେ କର୍ତ୍ତବ୍ୟ କରିବାକୁ ପଡ଼ିବ।
ମେଜରିଟି ପିଲାଙ୍କୁ ଦେଖିବାକୁ।
କର୍ତ୍ତବ୍ୟ ଯଦି ଆମେ କରିବା ଠିକ୍ ସମୟରେ, ଯଦି ଅଧ୍ୟାପକ ଅଧ୍ୟାପକ ତତ୍ପର ହେବେ, ପିଲାମାନେ ନିଶ୍ଚିନ୍ତ ସହଯୋଗ କରିବେ, ଅଭିଭାବକମାନେ। କିନ୍ତୁ ବହୁତ ଜାଗାରେ ଆମେ ଦେଖୁଛୁ, ମାନେ ଅଭିଭାବକମାନେ ଟିକେ କେଉଁଠି ନା କେଉଁଠି ଅଣଦେଖା କରୁଛନ୍ତି। ଯଦି ସାଧାରଣ ଗ୍ରାମାଞ୍ଚଳ କଥା ମୁଁ କହୁଛି, ସହରାଞ୍ଚଳ କଥା ନୁହଁ, ଗ୍ରାମାଞ୍ଚଳରେ ଅଭିଭାବକମାନେ ଟିକେ ତତ୍ପର ହେବା ଦରକାର। ଯେତିକି ସେମାନେ ସହଯୋଗ ଆଶା କରୁଛନ୍ତି ଗୁରୁଠାରୁ ବା ଅଧ୍ୟାପକ ଅଧ୍ୟାପକ ଠାରୁ, ସେମାନଙ୍କର ସହଯୋଗ ସେତିକି। ସେ ପିଲାଟି ଯାଉଛି କଲେଜକୁ, ଗଲାବେଳେ ପ୍ରକୃତରେ କଲେଜ ଯାଉଛି ନା ନାହିଁ, କୁଆଡ଼େ ଯାଉଛି, କଲେଜରେ ପ୍ରତିଦିନ ଅଧ୍ୟାପକମାନେ ଫୋନ୍ କରୁଛନ୍ତି, ଅଧ୍ୟକ୍ଷମାନେ ଫୋନ୍ କରୁଛନ୍ତି, କିନ୍ତୁ ସେକୁ ରେସ୍ପନ୍ସ ବି ବହୁତ କମ୍ ଆସୁଛି। ଡିଗ୍ରୀ କେସ୍ ତ ଆମେ ଦେଖୁଛୁ ବାରମ୍ବାର ରେସ୍ପନ୍ସ ଆମେ ତ କରୁଛୁ, କିନ୍ତୁ ସେଟାକୁ ବି ଅଧ୍ୟାପକ ଅଭିଭାବକମାନଙ୍କୁ ବି ମୋର ଅନୁରୋଧ, ଯେଉଁ ପିଲାମାନଙ୍କୁ ସେ ପାଠ ପଢ଼ିବାକୁ ଛାଡ଼ୁଛନ୍ତି, ସେମାନଙ୍କର ଗତିବିଧି ଉପରେ ନଜର ରଖନ୍ତୁ। କାରଣ ପିଲାଙ୍କର ଏ ବୟସରେ କେଉଁଠି ନା କେଉଁଠି ଟିକେ ଗୋଡ଼ ଖସିଯିବାର ବୟସ। ଆପଣ 16 ବର୍ଷ, 15-16 ବର୍ଷରେ ମେଟ୍ରିକ୍ ପାସ୍ କରୁଛନ୍ତି। ତେଣୁ ସେଇ ସମୟଟାକୁ ଯଦି ପିଲାମାନଙ୍କୁ ଜଗି ଦିଆଯାଏ, ପରବର୍ତ୍ତୀ ସମୟରେ ସେ ପିଲା ବି ଉପଯୋଗୀ ହେବେ ଏବଂ ପାଠ ପଢ଼ିବେ।
ଆଜ୍ଞା, ଆଉ ଗୋଟେ କଥା ଶ୍ରୀଯୁକ୍ତ ମହାପାତ୍ର, ଯଦି ଯୋଉ ଫେବୃଆରୀ ମାସରେ ପରୀକ୍ଷା ହେବ, ଯାହା ମାର୍ଚ୍ଚ ମାସରେ ଆଗରୁ ହଉଥିଲା, ତ କୋଉଠି ନା କୋଉଠି ସମୟ ବି କମିଯିବ, ପିଲାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। କାରଣ ଜୁଲାଇରୁ ଯାହା ଯଦି ଶିକ୍ଷାବର୍ଷ ଆରମ୍ଭ ହେଉଛି, ମାର୍ଚ୍ଚରେ ପରୀକ୍ଷା ହଉଥିଲା, ଗୋଟେ ମାସ ଏକ୍ସଟ୍ରା ମିଳୁଥିଲା। ଯଦି ଫେବୃଆରୀ ହେବ, କୋଉଠି ନା କୋଉଠି ସିଲାବସକୁ ବି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ସିଲାବସ୍ ଶୁଣନ୍ତୁ, କ'ଣ ହେଇଛି ପ୍ରୋବ୍ଲେମ୍, ଆମେ କହିଦେଲୁ CBSE syllabus, ଆମେ CBSE pattern adapt କଲୁ, CBSE ଢାଞ୍ଚା ଓଡ଼ିଶା ସରକାର ଗ୍ରହଣ କଲେ।
ଆଚ୍ଛା, ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଥିଲେ, ମୁଁ ଯୋଉ ପଚାରିଥିଲି ଆପଣଙ୍କୁ ଯେ ସମୟ କମ ରହିବ, ଗୋଟେ ପ୍ରକାର ଛାତ୍ରଛାତ୍ରୀ ପାଇଁ ଚ୍ୟାଲେଞ୍ଜ ବି ରହିବ। ଏହା ଭିତରେ ଯଦି ଶିକ୍ଷକମାନଙ୍କ କଥା କହିବା, ଶିକ୍ଷା ବ୍ୟବସ୍ଥା କଥା କହିବା, ସେ କ୍ଷେତ୍ରରେ କ'ଣ ପରିବର୍ତ୍ତନ ଦରକାର?
ନାଇଁ, ଆମେ ଯେଉଁ ମୁଁ କହୁଥିଲି CBSE ଢାଞ୍ଚା ଯେଉଁ ଆମେ ଗ୍ରହଣ କଲୁ, ସିବିଏସ୍ଇର ଖାଲି ନାଁ କରିଦେଲେ କ'ଣ ହେଇଯିବ? ସିବିଏସ୍ଇ ଢାଞ୍ଚାଟା ଆମେ ଗ୍ରହଣ କଲୁ କ'ଣ, 30% ଦେଲୁ ଆମେ ଲଙ୍ଗ କ୍ୱେଶ୍ଚିନ୍, 70% ଦେଲୁ ଅବଜେକ୍ଟିଭ କ୍ୱେଶ୍ଚିନ୍, ଓକେ। କିନ୍ତୁ ସିବିଏସ୍ଇର ଅନ୍ୟ ନିୟମ ଗୁଡ଼ିକ କ'ଣ? ତାଙ୍କର ହେଉଛି କମ୍ପ୍ରିହେନ୍ସିଭ୍ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ସିଷ୍ଟମ୍। ଯଦି ଆମର ମନ୍ଥଲି ଟେଷ୍ଟ ଗୋଟିଏ ଗୋଟିଏ ହୁଅନ୍ତା, ପିଲା ଏତେ ଅବହେଳା କରନ୍ତେ ନାହିଁ ପାଠକୁ। ତାଙ୍କର ୱିକଲି ଟେଷ୍ଟ ହୁଏ, ୱିକଲି ଛାଡ଼ନ୍ତୁ, କ୍ୱାର୍ଟରଲି ଟେଷ୍ଟ ବି ହେବା କଥା, କିଛି ହେଉନି।
କ୍ୱାର୍ଟରଲି ଟେଷ୍ଟ ବି ହବା ଦରକାର ଏଠି। ଆଜ୍ଞା ଆଜ୍ଞା।
ତେଣୁ ସେଗୁଡ଼ିକ ନ ହେବାରୁ ପିଲାମାନେ ଅବହେଳା କରୁଛନ୍ତି ପାଠ ପଢ଼ାରେ। ଦୁଇରେ ଶିକ୍ଷକମାନେ ପର୍ଯ୍ୟାପ୍ତ ପରିମାଣରେ ନାହାନ୍ତି, ବହୁତ ଭ୍ୟାକାନ୍ସି ରହିଛି। ତିନିରେ ତାଙ୍କର ସିଷ୍ଟମ ହେଉଛି ଜଣେ ଶିକ୍ଷକକୁ 40 ଜଣ ପିଲା, ଆମର ଏଠି ଜଣେ ଶିକ୍ଷକକୁ 128 ଜଣ ପିଲା। ତେଣୁ ଏଇସବୁ ଯେଉଁ ରହୁଛି ଗ୍ୟାପ୍ ରହୁଛି, ସେଥିପାଇଁ ଆମେ ଠିକ୍ ରୂପେ ଜିନିଷଟାକୁ ମାନେ ପ୍ରତିଫଳନ କରିପାରୁନୁ।
ହୁଁ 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 ହୁଁ
ନହେଲେ ସିବିଏସ୍ଇ ଢାଞ୍ଚା ଖରାପ ନୁହେଁ, ମୁଁ ତ କେବେ ତାକୁ ସମାଲୋଚନା କରେନି।
ହୁଁ।
ସମାଲୋଚନା କରେ ଏଇଥିପାଇଁ ଯେ ପୁରା ଢାଞ୍ଚାଟା ଯଦି ଆଣିଲେ ସମ୍ପୂର୍ଣ୍ଣ ଇନ୍ ଟୋଟୋ ଆଣନ୍ତୁ।
ସେଇ କଥା ମୁଁ ଆପଣଙ୍କୁ ପଚାରିବି, ଯେତେବେଳେ ଆମେ ଟେନ୍ଥରେ ରହୁ, ଟେନ୍ଥ ପର୍ଯ୍ୟନ୍ତ ପଢୁଛେ, ଟେନ୍ଥରେ ଲିମିଟେଡ୍ ପିଲା ଥାନ୍ତି, 40-50 ପିଲା ଥାନ୍ତି, କିନ୍ତୁ ପ୍ଲସ୍ ଟୁରେ ଯେତେବେଳେ ଫର୍ଷ୍ଟ ଇୟରକୁ ଯାଉଛେ, ଗୋଟେ 128 ମ୍ୟାକ୍ସିମମ୍।
ହଁ, ଲିମିଟେଡ୍ ପିଲା ଥାନ୍ତି, ହଁ, 128।
ଗୋଟିଏ ଲେକ୍ଚର 128 ଟାଙ୍କୁ କେମିତି ଫୋକସ୍ କରିବ? ତା ଭିତରେ ସେ କେମିତି ଜାଣିବ ଯେ ଦୁର୍ବଳ ପିଲା ଅଛନ୍ତି?
ଶୁଣନ୍ତୁ, ମୁଁ ତ କହିବି ଅଧ୍ୟାପକମାନଙ୍କୁ ଧନ୍ୟବାଦ ଦେବା କଥା।
ଆଜ୍ଞା। ହୁଁ
ବହୁ ପରିଶ୍ରମ, ସେମାନେ ବହୁତ ଶ୍ରମ ସ୍ୱୀକାର କରି ପାଠ ପଢ଼ାନ୍ତି ଏବଂ ସେଇ ଅଧ୍ୟାପକମାନେ ପାଠ ପଢ଼ାଇବାରୁ ଆପଣଙ୍କର ଦେଖନ୍ତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ସ୍ତରରେ ଆମ ଓଡ଼ିଶାର ସଫଳତା ବହୁତ ଭଲ। ବିଜ୍ଞାନ କଥା ମୁଁ କହୁଛି, ବିଜ୍ଞାନରେ ବହୁତ ଭଲ। ସେମାନେ ସିନା ସର୍ବଭାରତୀୟ ସ୍ତରରେ କେଉଁଠି କେମିତି ରହିଯାଉଛନ୍ତି, ଇଏ ହେଉଛନ୍ତି, କିନ୍ତୁ ସଫଳତା ହାର ବହୁତ ଭଲ। ଆପଣ 80% ଆବଭ୍ ରେଜଲ୍ଟ ହେଉଛି, ତାର କାରଣ ସବୁ ଶ୍ରେୟ ଯାଉଛି ଅଧ୍ୟାପକମାନଙ୍କୁ।
ହୁଁ
ଏବଂ ଅଧ୍ୟାପକମାନେ ଏତେ ସିନସିୟରିଟି ସହକାରେ ପିଲାଙ୍କୁ ପଢ଼ାନ୍ତି, 128 ଭିତରେ ଆପଣ ପାଟି କରିବାକୁ ପଡ଼ିବ, କେଉଁ ପିଲା ପଛରେ ଡିଷ୍ଟର୍ବ ହେଲା କି କ'ଣ ହେଲା ତାକୁ ମଧ୍ୟ ଦେଖିବାକୁ ପଡ଼ିବ।
ହୁଁ ହୁଁ।
ତେଣୁ ସବୁଆଡ଼କୁ ମଧ୍ୟନଜରରେ ରଖିକିରି ମୁଁ ତ କହିବି ଅଧ୍ୟାପକମାନଙ୍କର ଶ୍ରେୟ ଦେବା ଉଚିତ।
କିନ୍ତୁ ସେ କ୍ଷେତ୍ରରେ ଯାହା ଆପଣ କହୁଛନ୍ତି, ଲାଷ୍ଟ ବେଞ୍ଚରେ ଯୋଉମାନେ ବସିଥାନ୍ତି ଶ୍ରୀଯୁକ୍ତ ମାଳିକ, ସେମାନଙ୍କ ଉପରେ ନଜର ଯାଏ କି?
ହଁ,
କାରଣ ଆମେ ଜାଣିଛୁ ଫାର୍ଷ୍ଟ ବେଞ୍ଚରେ ଯୋଉମାନେ ବସିଥାନ୍ତି ତାଙ୍କ ଉପରେ ଫୋକସ୍ କରିଥାନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ
ଜଣେ ଅଧ୍ୟାପକ ଯେତେବେଳେ ଶ୍ରେଣୀ ଘରକୁ ପଶିବ, ସେ ପ୍ରଥମେ ଶେଷ ବେଞ୍ଚକୁ ଦେଖିବ।
ଆଜ୍ଞା
ଦେଖିବ
ଆଜ୍ଞା।
ମାନେ ଏଇଟା ହେଉଛି ଗୋଟେ ଅଧ୍ୟାପକର, ବା ମୁଁ ଜାଣିଛି ଯେଉଁ ଟେକ୍ନିକ୍ରେ ଆମେ ପାଠ ପଢ଼ଉ କ୍ଲାସ୍ରେ, ଆପଣ 128 ଯେହେତୁ ସେ ଢାଞ୍ଚାରେ ଆମେ ବଢ଼ିଛୁ, ଆପଣ
ନୈତିକ କର୍ତ୍ତବ୍ୟ।
ହୁଁ
ସିବିଏସ୍ ସହିତ ପ୍ୟାଟର୍ନ କଲାବେଳକୁ ଆମେ କହୁଛେ 40ରୁ 128, କିନ୍ତୁ 128 ପିଲା ଆମେ ବି 128 ପିଲା ଭିତରେ ପଢ଼ିକି ଆସିଛୁ, ଆମେ ବି 64 ପିଲା ଭିତରେ ପଢ଼ିକି ଆସିଛୁ।
ପଢ଼ିଛୁ
ଏବଂ ଆପଣ ଭାବନ୍ତୁନି ଯେ ପଛ ବେଞ୍ଚ ବସୁଥିବା ପିଲାଟି ସବୁବେଳେ ଖରାପ ପିଲା, ପଛରେ ବି ଭଲ ପିଲା ବସନ୍ତି, ପଛ ବେଞ୍ଚରେ ବହୁତ କ୍ରିମ୍ ବି ବାହାରିଛନ୍ତି।
ହୁଁ ହୁଁ
ତେଣୁ ସବୁବେଳେ ଜଣେ ଯେ ଅଧ୍ୟାପକ ବା ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ଶ୍ରେଣୀ କରନ୍ତି, ତାଙ୍କ ନଜର ଚାରିକରକୁ ଥାଏ।
ହୁଁ
ଏବଂ ଆପଣ ଯେଉଁ ଭିତ୍ତିଭୂମି କଥା ଯଦି ସାର୍ କହୁଥିଲେ, ମୁଁ ସେ ଆଲୋଚନାକୁ ଆଣୁନି ଏଠି, ଆଣିବା କଥା ସାର୍ କହିଲେଣି, ଭିତ୍ତିଭୂମି ଆମର ଜମା ନାହିଁ, ଆଜି
ହୁଁ।
କିଛି ନା,
ବି ନାହିଁ। ଆଜି ବି ଆମେ ସଂସ୍କାର କଥା ଯେତେବେଳେ ଆମେ କହୁଛେ, ସଂସ୍କାରଟା ସେତିକି ବେଳେ ଉପାଦେୟ ହେବ, ସେତିକି
ସ୍କୁଲ କଥା କୁହନ୍ତୁ, କଲେଜ କଥା। ଆଜ୍ଞା ଆଜ୍ଞା।
ଭିତ୍ତିଭୂମି ନେଇକିରି
ବେଳେ ଗଠନମୂଳକ ହେବ ଯେତେବେଳେ ଆପଣଙ୍କର ଭିତ୍ତିଭୂମି ଥିବ। ଭିତ୍ତିଭୂମି ଦେଖିଲେ ଆପଣଙ୍କର ଯଦି କେଉଁ ଷ୍ଟ୍ରକ୍ଚର ଦେଖିବେ, ଆମର ତ ଯୁକ୍ତ 2 ଯୁକ୍ତ 3କୁ ଅଲଗା ବି ପୁରା ମାତ୍ରାରେ କରିପାରୁନ, କରିପାରିବ ବି ନାହିଁ, ଆମର ଯାହା ଯାହା ସିଷ୍ଟମ ଅଛି।
କରିପାରୁନା,
କିନ୍ତୁ ସେଥିରେ ଯେଉଁ ଅଧ୍ୟାପକଙ୍କ ସଂଖ୍ୟା, ଅଧ୍ୟାପକଙ୍କ ଭିତରେ ଯେଉଁ ବିଭେଦୀକରଣ ବିଭିନ୍ନ ପ୍ରକାର ଅଧ୍ୟାପକ ତ କେହି ଆଉ ନାହାନ୍ତି, ଅଧ୍ୟାପକ କେହି ନାହାନ୍ତି, ଅଧ୍ୟାପକ ଭିତରେ 5-7 ପ୍ରକାର ଅଧ୍ୟାପକ ଯେବେ ସମାନ ପାଠ ପଢ଼ୁଥିବ, ସେ ମାନସିକତା, ମୁଁ ସେ ମାନସିକତାକୁ ଏ ଡିବେଟ୍ରେ ଆଣୁନାହିଁ। ଯେହେତୁ ସରକାର ଏକ ଭଲ ପଦକ୍ଷେପ ନେଇଛନ୍ତି, ଆମକୁ ପିଲାଙ୍କୁ ଗଢ଼ିବାକୁ ଅଛି, ପିଲାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବାକୁ ଅଛି, କିନ୍ତୁ ଭିତ୍ତିଭୂମିକୁ ନଜରଅନ୍ଦାଜ କରନ୍ତୁନି ସରକାର। ଯଦି କରିବେ ଏଭଳି ସଂସ୍କାର କେବେ ବି ଉପାଦେୟ ହେବନି,
ସଫଳ
ଆଜ୍ଞା।
କେବେ ବି ସଫଳ ହେବ ନାହିଁ।
ହୁଁ। ଆଉ ଗୋଟେ କଥା ଯେ ଯୋଉ ଖରା ଛୁଟିରେ ଛାତ୍ରଛାତ୍ରୀଙ୍କୁ ଏକ୍ସଟ୍ରା କ୍ଲାସ କରାଇବା, ଦୁର୍ବଳ ପିଲା କେମିତି ଜାଣିବେ? କାରଣ 128 ପିଲା ଗୋଟେ କ୍ଲାସରେ ରହୁଛନ୍ତି।
ମୁଁ ତ ଲାଗୁଛି ମୋତେ ମନ୍ତ୍ରୀ ମହୋଦୟ ତ ମନା କରିସାରିଲେଣି। ମୁଁ ତ ତାର ଗୋଟେ ବିତର୍କରେ ବସିଥିଲି କ'ଣ ଟିଭିରେ, ଅନ୍ୟ ଗୋଟେ ଟିଭିରେ, ଯେ ଖରା ଛୁଟି ଆମେ କାହିଁ କରୁଛେ ତାର ମୌଳିକତା ଆପଣ ଜାଣିବା ଦରକାର।
ଆଜ୍ଞା। ହୁଁ।
ଖରା ଛୁଟି ଏଇଥିପାଇଁ କରୁଛେ ଯେ ପ୍ରଥମ ଅବସ୍ଥାରେ ପ୍ରଥମେ ହେଉଛି ସେ ସମୟରେ ଏତେ ଉତ୍ତାପ ଥାଏ, ପରିବେଶ ଥାଏ, କୌଣସି ଅଧ୍ୟାପକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଛାତ୍ରଛାତ୍ରୀ
ମାନସିକ ବିଶ୍ରାମ
ଛାତ୍ରଛାତ୍ରୀ ଆସିପାରନ୍ତିନି।
ହୁଅନ୍ତୁ, କେହି ଶ୍ରେଣୀଗୃହକୁ ଯାଇପାରିବେ ନାହିଁ।
ହଁ ହୁଁ।
ଆପଣ ଦେଖିଛନ୍ତି ବିଗତ 4-5 ବର୍ଷ ହେବ, ଆପଣ ବହୁତ ଛୁଟି ପୂର୍ବରୁ, ମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ଖରା
ପ୍ରିପୋନ୍ ହେଇଯାଏ,
ପିଲାମାନ ଆଜ୍ଞା
ଛୁଟି ହେଉଛି, କେତେବେଳେ ଖୋଲୁଛନ୍ତି
ଆଗୁଆ ଛୁଟି।
ଆଜ୍ଞା ଆଜ୍ଞା।
ପୁଣି ବନ୍ଦ ବି କରୁଛନ୍ତି। ତେଣୁ ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟେ ଶିକ୍ଷାବର୍ଷ ଶେଷରେ ଯାହା ସାର୍ କହିଲେ ଆମେ ସମସ୍ତେ ଜାଣିଛେ, ଗୋଟେ ମାନସିକ ବିରାମ ଦରକାର ପିଲାମାନଙ୍କ ପାଇଁ।
ଆଉ
ପିଲାମାନେ ଆମେ ଜାଣିଛେ, ଆପଣମାନେ ଛୋଟ ବି ଯେତେବେଳେ ଥିବେ, ପିଲାମାନେ ଗୋଟେ ପାଠ ଶିକ୍ଷାବର୍ଷ ସରିଲା, ପୁରା ବର୍ଷ ସାରା ପଢ଼ିଲେ, ତେଣୁ ଗୋଟେ ମାସେ 15 ଦିନ 8 ଦିନ ସେ ମାନସିକତା ପ୍ରସ୍ତୁତ ନେଇଛନ୍ତି, ସେଥିପାଇଁ ପରିଶ୍ରମ କରାଯାଏ।
ତ ସେଇ ଭାବରେ ମାନସିକ ପ୍ରସ୍ତୁତି ମୂଳରୁ ଦେଇଛନ୍ତି, ମୂଳରୁ ନେଇଛନ୍ତି।
ତେଣୁ ସେ ସମୟରେ ଯଦି ଆମେ ପୁଣି ଡାକିବା ଆସିବା ପାଇଁ, ଆସିବା ତ ଜମା ଅନୁକୂଳ ନୁହଁ, ଅନୁକୂଳ ବି ହେବ ନାହିଁ, ଆମେ ବି ଜାଣିଛୁ ଅନୁକୂଳ ହେବ ନାହିଁ। କାରଣ ଆପଣ
କାରଣ ଗୋଟିଏ ପଟେ
ସେଇଟା
ଜୁନ୍
ଭିତ୍ତିଭୂମିର ଅଭାବ ରହୁଛି,
ଏତେ ଗୋଟେ
18ରେ ସ୍କୁଲ ଖୋଲିକି
ଶିକ୍ଷକ ମାନେ ନାହାନ୍ତି।
ଫଳପ୍ରଦ ବି ହେବ ନାହିଁ।
ଆଜ୍ଞା
ନାଇଁ, ଜୁନ୍ 18ରେ ସ୍କୁଲ ଖୋଲିକି ତାକୁ ବନ୍ଦ କରୁଛନ୍ତି, ଏଇଥିପାଇଁ ଜୁନ୍ରେ ତ ବର୍ଷା ହେବା କଥା,
ଆଜ୍ଞା।
ବହୁତ ହିଟ୍।
ତେଣୁ ସେତେବେଳେ ଏତେ ହିଟ୍ ହେଉଛି, ତେଣୁ ଏଭଳି ଆସିବ ନାହିଁ। ମୁଁ ବି ପରବର୍ତ୍ତୀ ସମୟରେ ଦେଖିଛି, ଯାହା ଆଜି ଦେଖୁଥିଲି ବହୁତ ମିଡ଼ିଆରେ ଆସୁଛି, ମନ୍ତ୍ରୀ ଏକଥା କହିଛନ୍ତି, ମୁଁ କେବେ କହିନାହିଁ ଯେ ଖରା ଛୁଟିରେ ପୁଣି କ୍ଲାସ୍ ହେବ, ଏମିତି ହେବା ବି କଥା ନୁହଁ। କାରଣ ସେ ବି ଜଣେ ଜାଣିଛନ୍ତି ଆମକୁ କେତେବେଳେ କରିବାକୁ ପଡ଼ିବ, ସେ ତ କରିଛନ୍ତି। ଆପଣ ସ୍କୁଲରେ ତ ବଢ଼ିଆ ସଂସ୍କାର କରାହେଇଛି, ଆପଣଙ୍କର ମୁଁ କହିଲି ଉଜ୍ଜଳ ଅଛି, ଉତ୍ଥାନ ଅଛି, ବହୁତ ବହୁତ ସିଷ୍ଟମ କରିଛନ୍ତି, ପ୍ରଥମରୁ ଦ୍ୱିତୀୟରୁ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ କରିଛନ୍ତି। ତାକୁ କେତେବେଳେ କରାଯାଇପାରିବ? ଆମେ ଯେତେବେଳେ ପାଠ ପଢ଼ୁଥିଲୁ, କହିଲି ଯେ ସାର୍ ମାନେ ଆମକୁ 7ଟା ଡାକୁଥିଲେ, 9ଟା କୋଚିଂ କ୍ଲାସ୍ କୁହାଯାଉଥିଲା, ଏକ୍ସଟ୍ରା କ୍ଲାସ୍ କୁହାଯାଉଥିଲା। ସେଇ ପରିବେଶ ସୃଷ୍ଟି କରନ୍ତୁ ନା ସାର୍ ଗୁରୁମାନଙ୍କୁ ଆଗେ। ଆମେ କାହିଁକି ଏସବୁ ସିଷ୍ଟମ କାହିଁକି ଅସୁବିଧା ହେଉଛି? ଗୁରୁମାନେ ଆପଣ ଯଦି ସ୍କୁଲ କଥା ଦେଖିବେ, ସିଏ ବି ବିଭିନ୍ନ ପ୍ରକାର ଟିଚର ଅଛନ୍ତି। ଟିଚର ତ ଜଣେ କେହି ନାହାନ୍ତି ନା। ଟିଚର ପୂର୍ବରୁ ଆଉ ଗୋଟେ ଜିନିଷ ଲାଗିଛି, ପାରା ମାନେ ଟିଚର ପୁରା ଆଉ ଗୋଟେ ଯଦି ଶିକ୍ଷକ ଶିକ୍ଷକ ହୁଅନ୍ତା, ଅଧ୍ୟାପକ ଅଧ୍ୟାପକ ହୁଅନ୍ତା, ଏ ସମସ୍ୟା ରୁହନ୍ତା ନାହିଁ।
ପାରା ଟିଚର।
ଆପଣ ତ ଅଧ୍ୟାପକ ପୂର୍ବରୁ ଲଗାଣ ଲଗେଇବେ, ଶିକ୍ଷକ ପୂର୍ବରୁ ଚୁକ୍ତିଭିତ୍ତିକ ଲଗେଇବେ।
ତା ସହିତ ପ୍ରାଇଭେଟ କୋଚିଂ କ୍ଲାସ ଗୋଟେ, ସେଇଟା ଗୋଟେ ଆଉ ଗୋଟେ ଫ୍ୟାକ୍ଟର ବି ରହୁଛି।
ନାଇଁ, ଆପଣ ପ୍ରାଇଭେଟ କୋଚିଂ କ୍ଲାସ୍ କଥା କୁହନ୍ତୁନି, ପ୍ରାଇଭେଟ କଲେଜ କଥା କୁହନ୍ତୁ। କୋଚିଂ କ୍ଲାସ୍ ତ ବନ୍ଦ ହେଇଗଲାଣି। ଆପଣ ଏବେ ଯେଉଁ ଟ୍ରେଣ୍ଡ କରିଛନ୍ତି, ମୁଁ ତ ଜାଣିଛି କାହିଁକି ଆମର ହେଲା ଟ୍ରେଣ୍ଡ। ତ ଆପଣ ଯେଉଁ ସେଲ୍ଫ ଫାଇନାନ୍ସିଂ କଲେଜକୁ ଦେଇଛନ୍ତି, ଯୁକ୍ତ ଦୁଇ ସ୍ତରରେ ସେଲ୍ଫ ଫାଇନାନ୍ସ ସରକାର ଖୋଲୁଛନ୍ତି, ମାନେ ପ୍ରୋତ୍ସାହିତ କରୁଛନ୍ତି।
ସରକାର ଖୋଲୁଛନ୍ତି।
ଯଦି ପ୍ରୋତ୍ସାହିତ ଆପଣ ସରକାରୀ କଲେଜ ଗୋଟେ ଡାକି ଦେଇଛନ୍ତି ବା।
+3 ବା ଡାକି ଡାକି ଖୋଲ ବୋଲି।
ଆପଣ ସରକାରୀ କଲେଜ 52ରୁ 55 କରିପାରୁନାହାନ୍ତି, 60 କରିପାରୁନାହାନ୍ତି, 65 କରିପାରୁନାହାନ୍ତି, କିନ୍ତୁ ଯୁକ୍ତ ତାକୁ ଯେ ଆପଣଙ୍କ ଘରୋଇ ସେକ୍ଟରକୁ ଦେଇକିରି ଆପଣ ତ ନିଜେ ଅନ୍ୟ ସମୟରେ ଦେଖିଥିବେ, ଆପଣମାନେ ବି ଆଲୋଚନା କରୁଛନ୍ତି, ଆପଣଙ୍କୁ ଧନ୍ୟବାଦ। ଘରୋଇ ସ୍କୁଲ ଗୁଡ଼ିକ ସରକାରଙ୍କ ଜମା ସରକାରଙ୍କ କଣ୍ଟ୍ରୋଲରେ ନାହାନ୍ତି।
ଜମା ନା।
ସରକାର ଛୁଟି କଲେ ସିଏ ଖୋଲିଦେବେ ଏମିତି। ତେଣୁ ଆପଣ ଯୁକ୍ତ ଦୁଇ ସ୍ତରରେ ଯେଉଁମାନଙ୍କୁ ପଢ଼ାଯାଉଛି, ମୁଁ ତ ତାଙ୍କ ମାନେ କହୁନି ସରକାର କ'ଣ ଅଙ୍କୁଶ ତାପରେ ଅଛି। ପ୍ରକୃତରେ ଜଣେ MA ପାସ୍ କରି, MSc ପାସ୍ କରିକି ଅଧ୍ୟାପକ ହେବା କଥା, ତାଙ୍କ କତିରେ ସରକାରଙ୍କ ପାଖରେ ଅଛି ଖବର ଯେ ଯେଉଁମାନେ ସେଠି ଯୁକ୍ତ ଦୁଇର କ୍ଲାସ୍ ନିଅନ୍ତି ସେମାନଙ୍କର କ'ଣ ମାନଦଣ୍ଡ, ସେ ଅଧ୍ୟାପକ ଯେଉଁମାନେ କ୍ଲାସ୍ ନିଅନ୍ତି, ଅଧ୍ୟାପକ ଅଧ୍ୟାପିକା ମାନଙ୍କର ମାନଦଣ୍ଡ କ'ଣ?
ତାଙ୍କ CV ମଗେଇବା କଥା।
ତେଣୁ ଯେଉଁମାନେ ପ୍ରକୃତରେ ଅଧ୍ୟାପକ, ଯେଉଁମାନେ ଆଣିଲେ ଶିକ୍ଷା ବ୍ୟବସ୍ଥା ଏଇ ଯାକେ 25 ବର୍ଷ 20 ବର୍ଷ ଚାକିରି କଲା ପରେ ତାକୁ ଆପଣ ଭୁଲି ଯାଉଛନ୍ତି। ଏତେ ନୂଆ କଲେଜ କେତେ ସେଲ୍ଫ ଫାଇନାନ୍ସ ଖୋଲିବ, ପିଲା ସେଇଠି ପଢ଼ିବେ, ଏ କଲେଜ ଗୁଡ଼ିକ କିନ୍ତୁ ପରବର୍ତ୍ତୀ ସମୟରେ ବନ୍ଦ ହେବ। ଏଭଳିଆ ମାନସିକତାରେ ଗୋଟେ ସଂସ୍କାର ବା ହବନି ବା ଶିକ୍ଷା ବ୍ୟବସ୍ଥା ଆଗକୁ ଯିବନି।
ଆଜ୍ଞା, ସେଇଠି ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ମହାପାତ୍ର ପଚାରିବି। ଶ୍ରୀଯୁକ୍ତ ମହାଳ ଯାହା କହିଲେ କି ଅନେକ ପ୍ରକାର ଅସୁବିଧା ରହିଛି, ଭିତ୍ତିଭୂମି ବ୍ୟବସ୍ଥାର ଅଭାବ ରହିଛି, ତା ଭିତରେ ଶିକ୍ଷକ ଅଧ୍ୟାପକ ମାନଙ୍କର ମଧ୍ୟ ଅଭାବ ରହିଛି। ଏ ଭିତରେ ଏ ସଂସ୍କାର କେତେ ଦୂର ସହାୟକ ହେବ?
ନାଇଁ, ପ୍ରକୃତ ଆପଣଙ୍କର ଭିତ୍ତିଭୂମିଟା ନ ରହିଲେ ଆପଣ ଗୋଟେ କୋଠା ତିଆରି କରିପାରିବେ କି? ମୂଳଦୁଆଟା ଯଦି ଷ୍ଟ୍ରଙ୍ଗ ନଥିବ, କୋଠାଟା ଭୁଷୁଡ଼ି ପଡ଼ିବ 5 ବର୍ଷ ପରେ। ତେଣୁ ଆପଣଙ୍କର ଯଦି ଶୈକ୍ଷିକ ପରିବେଶ ନଥିବ, ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ନଥିବ, ଅଧ୍ୟାପକ ନଥିବେ ବା ଶିକ୍ଷକ ନଥିବେ, ଛାତ୍ରଛାତ୍ରୀ କେମିତି ପାଠ ପଢ଼ିବେ? ତେଣୁ ଆପଣ ଯେଉଁ ମୌଳିକ ଉପଲବ୍ଧ ଯଦି ତାଙ୍କୁ ନ ଦେଇପାରିବେ, ତାହେଲେ ପିଲାମାନେ ପାଠ ପଢ଼ିବାରେ ଅସୁବିଧା ହେବ ଏବଂ ଏ ସଂସ୍କାର ମଧ୍ୟ କାର୍ଯ୍ୟକ୍ଷମ ହେବାରେ ଅସୁବିଧା ହେବ।
ତ ଅନେକ ପ୍ରକାର ବ୍ୟବସ୍ଥା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। କମଳା ପ୍ରସାଦ ମହାପାତ୍ର ଶିକ୍ଷାବିତ୍ ଆମ ସହିତ ଥିଲେ, ପବିତ୍ର ମହାଳ ଲେକ୍ଚର ଅଧ୍ୟାପକ ଆମ ସହିତ ଥିଲେ ଆଲୋଚନା କରିବା ପାଇଁ, ମାହାଳା ଆମ ସହିତ, ପବିତ୍ର ମାହାଳା ଆମ ସହିତ ଥିଲେ ଆଲୋଚନା କରିବା ପାଇଁ। ଏବଂ ଯାହା ମୋଟାମୋଟି ଆଲୋଚନାରୁ ଜଣାପଡ଼ିଲା କି ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ନିଶ୍ଚିତ ଜରୁରୀ, କାରଣ ଦୁର୍ବଳ ଶ୍ରେଣୀର ଛାତ୍ରମାନେ ମଧ୍ୟ ଉପକୃତ ହେବେ। କିନ୍ତୁ ତା ସହିତ ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ଯେଉଁ ଆବଶ୍ୟକତା ରହିଛି, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଏବଂ ଶିକ୍ଷା ବିଭାଗ ସେ ଦିଗରେ ମଧ୍ୟ ଦୃଷ୍ଟି ଦେବା ନିହାତି ଜରୁରୀ। ସମୟ ହେଉଛି ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।